ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଏଠାରେ ଏସିଆନ୍ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି ଯେ ଭାରତ ପାଇଁ ଆକ୍ଟ ଇଷ୍ଟ ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଇଣ୍ଡୋନେସିଆ ସହଭାଗିତା 4 ଦଶନ୍ଧିରେ ପହଞ୍ଚିଛି। ମୋଦି ଏହି ଶିଖର ସମ୍ମିଳନୀରେ ମଧ୍ୟ ଅଧ୍ୟକ୍ଷତା କରୁଛନ୍ତି। ଏହି ଶିଖର ସମ୍ମିଳନୀ ଇଣ୍ଡୋନେସିଆ ଆୟୋଜନ କରୁଥିବାରୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷର ଥିମ୍ ହେଉଛି ଏସିଆନ୍ ମ୍ୟାଟର୍ସ, ଅଭିବୃଦ୍ଧିର କେନ୍ଦ୍ର। ମୋଦି କହିଛନ୍ତି ଯେ ଏହି ଏସିଆନ୍ ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ସମସ୍ତଙ୍କ ସ୍ୱର ଶୁଣାଯାଏ ଏବଂ ଏହା ହେଉଛି ବିକାଶର କେନ୍ଦ୍ର, କାରଣ ବିଶ୍ୱ ବିକାଶରେ ଏସିଆନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତ ବର୍ଷ ଆମେ ଭାରତ ଏସିଆର ବନ୍ଧୁତ୍ୱ ଦିବସ ପାଳନ କରିଥିଲୁ ଏବଂ ଏହାକୁ ଏକ ବ୍ୟାପକ ରଣନୀତି ଭାଗିଦାରୀରେ ପରିଣତ କରିଛୁ। ଏସିଆନ୍ ସମ୍ମିଳନୀରେ 11ଟି ଦେଶ ରହିଛନ୍ତି। ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଏଠାରେ ଏସିଆନ୍ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି ଯେ ଭାରତ ପାଇଁ ଆକ୍ଟ ଇଷ୍ଟ ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଇଣ୍ଡୋନେସିଆ ସହଭାଗିତା 4 ଦଶନ୍ଧିରେ ପହଞ୍ଚିଛି। ମୋଦି ଏହି ଶିଖର ସମ୍ମିଳନୀରେ ମଧ୍ୟ ଅଧ୍ୟକ୍ଷତା କରୁଛନ୍ତି। ଏହି ଶିଖର ସମ୍ମିଳନୀ ଇଣ୍ଡୋନେସିଆ ଆୟୋଜନ କରୁଥିବାରୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷର ଥିମ୍ ହେଉଛି ଏସିଆନ୍ ମ୍ୟାଟର୍ସ, ଅଭିବୃଦ୍ଧିର କେନ୍ଦ୍ର। ମୋଦି କହିଛନ୍ତି ଯେ ଏହି ଏସିଆନ୍ ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ସମସ୍ତଙ୍କ ସ୍ୱର ଶୁଣାଯାଏ ଏବଂ ଏହା ହେଉଛି ବିକାଶର କେନ୍ଦ୍ର, କାରଣ ବିଶ୍ୱ ବିକାଶରେ ଏସିଆନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତ ବର୍ଷ ଆମେ ଭାରତ ଏସିଆର ବନ୍ଧୁତ୍ୱ ଦିବସ ପାଳନ କରିଥିଲୁ ଏବଂ ଏହାକୁ ଏକ ବ୍ୟାପକ ରଣନୀତି ଭାଗିଦାରୀରେ ପରିଣତ କରିଛୁ। ଏସିଆନ୍ ସମ୍ମିଳନୀରେ 11ଟି ଦେଶ ରହିଛନ୍ତି।